ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ବଲାଙ୍ଗୀର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ବଲାଙ୍ଗୀର ସମ୍ବାଦଦାତା ସୁବୋଧ ମେହେର। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ବଲାଙ୍ଗୀର ମୁଖ୍ୟ କାର୍ଯ୍ୟାଳୟ ସମେତ ଉପଖଣ୍ଡ, ବ୍ଲକ ଓ ପଞ୍ଚାୟତ ପରି 47ଟି ସ୍ଥାନରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇ କାର୍ଡ ବଣ୍ଟନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଗୋପାଳଜୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ଲୋକସଭା ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ପ୍ରମୁଖ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ସେହିପରି ପାଟଣାଗଡ଼ ଷୋଳବନ୍ଦଠାରେ ମଧ୍ୟ ଆୟୁଷ୍ମାନ ଯୋଜନାକୁ ଜନସାଧାରଣ ଆଭାସୀ ମାଧ୍ୟମରେ ଦେଖିଥିଲେ। ଏହି ଯୋଜନାରେ 28,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସେବା ମିଳିପାରିବ। ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିବ। ସେହିପରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସେବା ଶୁଭାରମ୍ଭ କରାଯାଇଛି। ଏ ବିଷୟରେ ଅଧିକ ତଥ୍ୟ ଦେଇଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ସାହୁ।
ବଲାଙ୍ଗୀର ଜିଲ୍ଲାରେ ଯେତେଟି ପ୍ରାଇଭେଟ ହସ୍ପିଟାଲ ଅଛି ଏବଂ ବଲାଙ୍ଗୀର ବାହାରେ ସମସ୍ତ ହସ୍ପିଟାଲକୁ ସରକାରଙ୍କ ଦ୍ୱାରା ସେମାନଙ୍କୁ ସେନ୍ସିଟାଇଜ କରିଦିଆଯାଇଛି, ଯେପରି କୌଣସି ଲୋକଙ୍କର ଅସୁବିଧା ନ ହବ। ସେମାନେ ତାଙ୍କର ହସ୍ପିଟାଲ ମାନଙ୍କରେ ସେଲ୍ଫ ହେଲ୍ପ ଡେସ୍କ ଗୋଟେ ଗୋଟେ ଇନଭେଷ୍ଟ କରିଛନ୍ତି, ଯେଉଁମାନେ କିଛି ଅସୁବିଧା ହେଲେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ଯଦି ଆମ ପାଖକୁ କିଛି ସେ ବିଷୟରେ କିଛି ଗ୍ରିଭାନ୍ସ ଆସୁଛି, ଆମେ ସେ ଜିନିଷ ସଲ୍ଭ କରୁଛୁ। ଆଉ ଏଇ କାର୍ଡ ସମ୍ପୂର୍ଣ୍ଣ ମାଗଣାରେ ବଣ୍ଟନ କରାଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କାହା କିଛି ପଇସା ଦିଅନ୍ତୁନି, ଆପଣଙ୍କୁ ମିଳିବ, ଫେଜ୍ ମ୍ୟାନରରେ ମିଳୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାପରେ ଖରାଦିନ କୋଉଠି ବି ଭିଡ କରନ୍ତୁ ନାହିଁ, ତେଣୁ ସୁବିଧାରେ କାର୍ଡ ନିଅନ୍ତୁ। ଏଥିରେ ଗୋଟିଏ ସୁବିଧା ଅଛି କଣ, ଆପଣଙ୍କର ପରିବାରରେ ଯେତେ ଜଣ ଥିବେ ସେତେ ଜଣଙ୍କୁ ସେତେଟା କାର୍ଡ ମିଳିବ। ଆଉ ବୟୋବନ୍ଦନା କାର୍ଡ ଯୋଉଟା ଆମର ଯୋଉ 70 ବର୍ଷର ଉପରକୁ ଯୋଉ ଲୋକମାନେ ରହିଲେ ସେମାନଙ୍କୁ ବୟୋବନ୍ଦନା କାର୍ଡ ଦିଆଯାଉଛି, ଯୋଉଥିରେ କି ସେମାନେ ପେନସନ ଭୁକ୍ତା ହେଇଥାନ୍ତୁ କିମ୍ବା ତାଙ୍କର ଜମିବାଡି ବହୁତ ଥାଉ କିମ୍ବା ଆୟକାରୀ ହେଇଥିଲେ ବି ସମସ୍ତଙ୍କୁ ଏଇ କାର୍ଡଟା ଦିଆଯିବ।
କାଶ୍ମୀର ପହଲଗାଁରେ ଘଟିଥିବା ହୃଦୟ ବିଦାରକ ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପାଇଁ ବଲାଙ୍ଗୀର ବ୍ରାହ୍ମଣ ସମାଜ ଏବଂ ବିଭିନ୍ନ ସଂଗଠନ ଦ୍ୱାରା ସ୍ଥାନୀୟ ଭାଗୀରଥୀ ଛକଠାରେ ଦିବଂଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ନୀରବ ପ୍ରାର୍ଥନା କରିବା ସହ ଦୀପଦାନ କରାଯାଇଥିଲା। ସେହିପରି ପାଟଣାଗଡ଼ ନାଗରିକ ଓ ବିଭିନ୍ନ ସଂଗଠନ ଦ୍ୱାରା ରାମଜୀ ଛକ ମାରୱାଡ଼ି ଧର୍ମଶାଳାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗଙ୍ଗାଧର ମେହେର ପାର୍କ ପର୍ଯ୍ୟନ୍ତ ଯାଇଥିଲା। ପରେ ପୋଲିସ ବିଭାଗ, ପ୍ରଶାସନ, ସାମ୍ବାଦିକ, ସମାଜସେବୀ ଓ ବିଭିନ୍ନ ଅନୁଷ୍ଠାନର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ନୀରବ ପ୍ରାର୍ଥନା କରିବା ସହ ଦୀପଦାନ କରିଥିଲେ। ଅନ୍ୟପକ୍ଷରେ କଣ୍ଟାବାଞ୍ଚି ବଜରଙ୍ଗ ଦଳ ତରଫରୁ ମଧ୍ୟ କ୍ୟାଣ୍ଡେଲ ଜାଳି ଆକ୍ରମଣକୁ ଦୃଢ଼ ନିନ୍ଦା ସହ ନରସଂହାରକାରୀକୁ ଉଚିତ ଦଣ୍ଡ ବିଧାନ ପାଇଁ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଗୌରବ ଶିୱାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ଭୀମଭୋଇ ମେଡିକାଲ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦୃଢ଼ ପରିକର ବୋଲି କହିବା ସହ ଗ୍ରାମାଞ୍ଚଳର ସାମୂହିକ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କହିଥିଲେ। ମିଶନ ଶକ୍ତି ଭବନରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ 2025 ପାଳନ କରାଯାଇଛି। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଧା ବାର୍ଲା, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସୁଦେଶ କୁମାର ଚୌଧୁରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର, ବ୍ଲକ ସଂଯୋଜକ ପୋଷଣ ଏବଂ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସକ୍ଷମ କେନ୍ଦ୍ର, ବାଲ୍ୟ ବିବାହର କୁପ୍ରଭାବ ଏବଂ ପୁଷ୍ଟି ପଞ୍ଚାୟତ ମାଧ୍ୟମରେ ପଞ୍ଚାୟତର ବିକାଶ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଗର୍ଭାବସ୍ଥାରେ ଗର୍ଭ ନିରୂପଣ ନିୟମ ଏବଂ ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ନେଇ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ସଚେତନତା ରାଲି ତଥା ଜିଲ୍ଲାସ୍ତରୀୟ କର୍ମଶାଳା ସ୍ଥାନୀୟ ଜିଲ୍ଲାପାଳଙ୍କ ପୁରୁଣା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କିତ ଏକ ସଚେତନତା ରଥ ସହ ଗଙ୍ଗସାଗର ହାଇସ୍କୁଲ, ସଇଁତଳା, ରାମଚନ୍ଦ୍ରପୁର ଆଶ୍ରମ ସ୍କୁଲ ଏବଂ ଚୂଡ଼ାପାଲି ଆଶ୍ରମ ସ୍କୁଲରେ ଗର୍ଭାବସ୍ଥାରେ ଗର୍ଭ ନିରୂପଣ ଆକ୍ଟ ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ବୌଦ୍ଧ ଜିଲ୍ଲା ସମ୍ପର୍କରେ।